ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଅନୁଶୀଳନୀ-4C, ଚତୁର୍ଥ ଅଧ୍ୟାୟ ଅନୁଶୀଳନୀ-4C କ ବିଭାଗ ସରିଯାଇଛି 11 ନମ୍ବର ପର୍ଯ୍ୟନ୍ତ। ଏବଂ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖି ଦଶମ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ଚାଲନ୍ତୁ, ଆଜିର କ୍ଲାସ୍ କରିବା କୋଶ୍ଚିନ୍ ନମ୍ବର 12। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସହ ସେୟାର କରିବେ। କୋଶ୍ଚିନ୍ ନମ୍ବର 12, 11 ନମ୍ବର ଯାକେ ଆମେ ଶେଷ କରିଦେଇଛେ। ତ୍ରିକୋଣମିତି ସୂତ୍ରଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଏଇଟା ଅଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଉଚ୍ଚତା ଓ ଦୂରତାକୁ ନେଇ ତ୍ରିକୋଣମିତିରେ। ଏଇଟା ହେଉଛି ଜିଓମେଟ୍ରିର ଆପ୍ଲିକେସନ୍ ପାର୍ଟଟା। ଏଇଟା ରିଏଲି ଥିଙ୍ଗସରେ, ବାସ୍ତବ ଜୀବନରେ ୟାକୁ ଆମେ ପ୍ରୟୋଗ କରୁ। ତାହେଲେ କୋଶ୍ଚିନ୍ ନମ୍ବର 12 ଆଜି କରିବା। କୋଶ୍ଚିନ୍ଟି କ'ଣ ଦେଇଛି ଦେଖିବା। 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠାଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକା ରେ ଏକ ସମକୋଣ ସୃଷ୍ଟି କରେ। କୋଠାର ପାଦଦେଶରେ ଝରକାର କୌଣିକ ଉନ୍ନତି ର ପରିମାଣ 30 ଡିଗ୍ରୀ ହେଲେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କୋଶ୍ଚିନ୍ ଦେଲା ଯେ 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠାର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରେ। କୋଠାଘର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠାର ଉଚ୍ଚତା କେତେ? କୋଠାର ଉଚ୍ଚତା କେତେ? ତାହେଲେ ଆମେ ଫାଷ୍ଟ କ'ଣ କରିବା? ଗୋଟେ କୋଠାଘର କରିବା। 12 ମିଟର ଦୂରରେ ଆଉ ଗୋଟିଏ କୋଠାଘରର ଝରକା ଯାକେ ହାଇଟ୍ ଉଠେଇବା। ତାହେଲେ ଏଇ କୋଣ ହେଲା 90 ଡିଗ୍ରୀ। ଏ କୋଣ କେତେ ହେଲା? 90। ତାହେଲେ AB ହେଲା କୋଠାର ଉଚ୍ଚତା, ଏଟା ସି, ଏଟା ଡି। ତାହେଲେ ଏଇ କୌଣିକ ଉନ୍ନତି ଦେଇଛି କେତେ? 30 ଡିଗ୍ରୀ। ଇଏ 30 ମାନେ ଏଇଟା ବି 30 ହବ, କାହିଁ ଇଏ ଆସାରେ ସମାନ୍ତର। ତାହେଲେ ଇଏ ଟୋଟାଲି ମିଶିକି କେତେ? 90। ଏଇ ଟୋଟାଲଟା ମିଶିକି କେତେ? 90। ଯଦି ଇଏ 30 ହୁଏ, ଇଏ କେତେ ହବ? 60। ତାହେଲେ ଏଇଟା 90 ଡିଗ୍ରୀ। ତାହେଲେ ଆନ୍ସର ରଖିବା, ଲେଟ୍ AB ହେଉଛି କୋଠା ଘରର ଉଚ୍ଚତା।
CD ହେଉଛି ଅନ୍ୟ ଏକ କୋଠା ଘରର ଝରକା ପର୍ଯ୍ୟନ୍ତ ଉଚ୍ଚତା। ଡି ହେଉଛି କଣ? ଝରକା। ତାହେଲେ BC ହେଉଛି ରାସ୍ତାର ଦୈର୍ଘ୍ୟ। ପ୍ରସ୍ଥ। ADB ଏକ ସମକୋଣ ବା 90 ଡିଗ୍ରୀ। DBC କୌଣିକ ଉନ୍ନତି, କୌଣିକ ଉନ୍ନତିର ପରିମାଣ 30 degree. D perpendicular to AB, ତାହେଲେ DE parallel to BC, ତାହେଲେ EBCD ଏକ ଆୟତ ଚିତ୍ର। ଆୟତ ଚିତ୍ର। ଯଦି ଆୟତ ଚିତ୍ର ହେଲା, D is equal to BC is equal to 12 meter. ତାହେଲେ CD is equal to EB, CD ଟା EB ସାଙ୍ଗରେ ସମାନ। ସେମିତି EDB କୋଣ is equal to DBC କୋଣ, ଅର୍ଥାତ୍ 30। ଆମକୁ ଦେଲା ADB କୋଣ 90, ତାହେଲେ ADE plus EDB is equal to 90। ତାହେଲେ ADE ଏଇଟା ହେଲା 30, 90। ତାହେଲେ ADE କୋଣ is equal to 90 minus 30 is equal to 60। ତାହେଲେ ତ୍ରିଭୁଜ DCB ଏକ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, tan 30 is equal to CD by BC। Tan 30 ର ମୂଲ୍ୟ 1 by root 3। CD ଆମେ ଜାଣିନେ, ଏଇଟା ହେଲା 12। ତାହେଲେ CD is equal to 12 by root 3। ଉପରେ ରୁଟ୍ 3, ତଳେ ରୁଟ୍ 3 ଗୁଣି ଦେଲେ 12 root 3 by 3, 4 root 3। ତାହେଲେ ଆର ଦୈର୍ଘ୍ୟ କେତେ ହେଲା? 4 root 3। ତାହେଲେ ଇଏ ବି 4 ରୁଟ୍ 3 ମିଟର ହେଇଯାଏ। ଏଇଟା 12 ମିଟର ମାନେ ଏଇଟା ବି 12 ମିଟର। ତାହେଲେ ତ୍ରିଭୁଜ ADE ରେ ADE ଏଇଠି ଯଦି କେତେ? 60। ଆଉ AED 90। ତ୍ରିଭୁଜ AED ଏକ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ tan 60 is equal to AE by ED, root 3। ଏହି ଆମେ ଜାଣିନେ ଏଟା ହେଲା 12। ତାହେଲେ ଏଇର ଦୈର୍ଘ୍ୟ 12 √3। ଏଇଟା ହେଲା 12 √3। ତାମାନେ AB is equal to AE plus EB। 12 √3 plus 4 √3, 16 √3। Root 3 value 1.732। 16 into 1.732। ଆଉ କାଲକୁଲେସନ କଲେ କାଲକୁଲେଟର ମାରିଦେବା। 27.71 ମିଟର। ଅତଏବ କୋଠାର ଉଚ୍ଚତା 27.71 ମିଟର। ଏତିକି ହେଲା ଉତ୍ତର, କମ୍ପ୍ଲିଟ। ତାହେଲେ କ'ଣ ଦେଲା? ଦେଲା ଦୁଇଟା କୋଠାର ଅଛି, ଗୋଟା କୋଠାର ଶୀର୍ଷ ଆଉ ଗୋଟା କୋଠାର ଝରକା। ସେଇ କୋଠାଟା ଝରକାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ତାହେଲେ ପାଦଦେଶର କୌଣିକ ହେଲା 30। ତାହେଲେ ଆମେ ଫାଷ୍ଟ ରାସ୍ତାର ଦୁଇ ପାର୍ଶ୍ୱରେ ଘର, ତେଣୁ ରାସ୍ତାର ଦୈର୍ଘ୍ୟ ଦେଇଛି 12 ମିଟର। ତ୍ରିଭୁଜ BCD ପକେଇଲେ tan 30 is equal to CD by BC। ତାହେଲେ ହେଇଗଲା କେତେ ଆମର? ସେଟା ହେଲା 4 √3। ସେମିତି ତ୍ରିଭୁଜ ADEରେ ଟ୍ୟାନ୍ 60 ପଇଲା, ତାହେଲେ ଏଇର ଦୈର୍ଘ୍ୟ ହେଲା 12 √3। ତାହେଲେ AB is equal to AE plus EB, 12 √3 plus 4 √3, 12 4 16 √3। 16 √3 ହେଲା ମାନେ ତାହେଲେ ରୁଟ୍ ଥ୍ରୀର ମୂଲ୍ୟ 1.732 ଗୁଣିଦେବା, ଗୁଣିଦେଲେ ହେଇଯିବ 27.71 ମିଟର। ତାହେଲେ କୋଠାର ଉଚ୍ଚତା 27.71 ମିଟର ହେଲା। ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣଙ୍କୁ କ୍ଲାସ୍ଟି କିପରି ଲାଗିଲା, ଆପଣଙ୍କ ମତାମତ ଜଣାଇବେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ସାଙ୍ଗସାଥିକୁ ସେୟାର କରିବେ। ଆଉ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଟିକେ ନୋଟ୍ କରିନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ରହୁଛି। ଆପଣ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରୁଥିବେ।